ବୌଦ୍ଧର ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଶ୍ରୀରାମନବମୀଠାରୁ ଆରମ୍ଭ ହୋଇ ଆଜି ପଞ୍ଚମ ଦିବସରେ ପହଞ୍ଚିଛି। ବର୍ଣ୍ଣାଢ୍ୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ଚତୁର୍ଥ ଦିବସରେ ଲଙ୍କାପତି ରାବଣର ଭଉଣୀ ସୂର୍ପନେଖାର ନାକ କାଟିବା ପରେ ପ୍ରଭୁ ଶ୍ରୀରାମ ଖର, ଦୂଷଣ, ତ୍ରିଶିରା ଭଳି ରାକ୍ଷସଙ୍କ ବଧ କରିଥିଲେ। ଭଉଣୀ ସୂର୍ପନେଖାର ନାକ କାଟିବା ଘଟଣା ଜାଣିବା ପରେ ଲଙ୍କାପତି ରାବଣ ସୀତାମାତାଙ୍କ ହରଣ କରାଯିବା ନେଇ ଯୋଜନା କରିଥିଲା। ଯାତ୍ରାର ପଞ୍ଚମ ଦିବସରେ ସୁନା ହରିଣ ପଛରେ ଶ୍ରୀରାମ ଯିବା, ସୀତାମାତା ଲକ୍ଷ୍ମଣ ଗାର ଡେଇଁବା, ଶେଷରେ ଲଙ୍କାପତି ରାବଣ ସୀତାଙ୍କୁ ହରଣ କରାଯିବାର ଦୃଶ୍ୟ ଆଜି ମଞ୍ଚସ୍ଥ ହୋଇଛି। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା, ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ମଞ୍ଚରେ ରାମ ଭୂମିକାରେ ଶିରୀଷ ବେହେରା, ଲକ୍ଷ୍ମଣ ଭୂମିକାରେ ଜନାର୍ଦ୍ଦନ ମିଶ୍ର, ସୀତା ଭୂମିକାରେ ବିଶ୍ୱାମିତ୍ର ସାହୁ, ରାବଣ ଭୂମିକାରେ ସୁଦାମ ବେରିହା, ସୂର୍ପନେଖା ଭୂମିକାରେ ଶେଷଦେବ ମଲ୍ଲିକ, ମାରୀଚ ଭୂମିକାରେ ସୁରେଶନ ମିଶ୍ରଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା।
ମମତାର ମନ୍ଦ ମଧୁର ମହକେ।
ଦେଶରେ ଅର୍ଥନୀତି ଓ ବିକାଶକୁ ଦୃଷ୍ଟିରେ ରଖି ଏକ ରାଷ୍ଟ୍ର ଏକ ନିର୍ବାଚନ ହେଲେ ଦେଶର ମଙ୍ଗଳ ହୋଇପାରିବ ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି। ବୌଦ୍ଧର ହୋଟେଲ ପାରିଜାତଠାରେ ବିଶେଷ ଖବର ପଶ୍ଚିମ ଓଡ଼ିଶା ଶାଖା ପକ୍ଷରୁ ଦେଶରେ ଏକ ରାଷ୍ଟ୍ର ଏକ ନିର୍ବାଚନର ଆବଶ୍ୟକତା ସମ୍ପର୍କିତ ଏକ ସେମିନାର ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ସଞ୍ଜୟ କୁମାର ପଣ୍ଡା ଯୋଗଦେଇ ଏକ ରାଷ୍ଟ୍ର ଏକ ନିର୍ବାଚନ ଉପରେ ତଥ୍ୟ ସମ୍ବଳିତ ମତ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ, ବିଶ୍ୱେଶ୍ୱର ପୃଷ୍ଟି, ସୂର୍ଯ୍ୟନାରାୟଣ ପଣ୍ଡା, ତୃପ୍ତିରଞ୍ଜନ ଦାନୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ଦେବାଶିଷ ପୁରୋହିତ ସଂଯୋଜନା କରିଥିଲେ। ଏ କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସାମ୍ବାଦିକମାନେ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ନୂତନ ପ୍ରାର୍ଥୀ ଭାବେ ସରୋଜ କୁମାର ପ୍ରଧାନଙ୍କ ନାମ ଘୋଷଣା କରିଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ବିଜେପି, ବିଜେଡି ଓ କଂଗ୍ରେସ ଦଳ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ସରିଥିଲା। କିନ୍ତୁ କଂଗ୍ରେସ ଦଳ ପ୍ରାର୍ଥୀ ଭାବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ମନୋଜ ଆଚାର୍ଯ୍ୟଙ୍କ ନାମ ଘୋଷଣା କରିବା ପରେ ହିଁ ବିରୋଧ ହୋଇଥିଲା। କଣ୍ଟାମାଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ଓ ନେତା ବାହାର ଜିଲ୍ଲାର ପ୍ରାର୍ଥୀତ୍ୱକୁ ବିରୋଧ କରି ବିଦେଶୀ ହଟାଓ ଅଭିଯାନରେ କର୍ମୀ ସମ୍ମିଳନୀ କରି କଂଗ୍ରେସ ସୁପ୍ରିମୋଙ୍କୁ ଲିଖିତ ଅଭିଯୋଗ କରିଥିଲେ। ବିରୋଧ ପରିସ୍ଥିତିକୁ ଉପଲବ୍ଧ କରି ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ମଧ୍ୟ ନିଜ ଟିକେଟକୁ ଫେରାଇ ଦେଇଥିଲେ। ସରୋଜ ପ୍ରଧାନ କଂଗ୍ରେସ କର୍ମୀ ଭାବେ କାର୍ଯ୍ୟ କରିବା ବ୍ୟତୀତ ବୌଦ୍ଧ ଜିଲ୍ଲା ପଛୁଆ ବର୍ଗଙ୍କ ଅଧିକାର ମଞ୍ଚର ସଂଯୋଜକ ଭାବେ କାର୍ଯ୍ୟ କରୁଥିଲେ। ସରୋଜଙ୍କ ନାମ ଘୋଷଣା ପରେ ତାଙ୍କୁ ବହୁ କଂଗ୍ରେସ କର୍ମୀ ଶୁଭେଚ୍ଛା ଜଣାଇଛନ୍ତି। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ପରିଚାଳନା କମିଟିର ସମ୍ପାଦକ ସାର ପ୍ରଧାନଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ଏହାସହ ପ୍ରଧାନ ଆଚାର୍ଯ୍ୟ ଧରଣୀଧର ପରିଡ଼ା ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସହ ସମ୍ପାଦକ ସନ୍ତୋଷ କୁମାର ପୁରୋହିତ, ନବୀନ ସାହୁ ମଞ୍ଚରେ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ 70ରୁ ଅଧିକ ଅଭିଭାବକ ଅଭିଭାବିକା ଉପସ୍ଥିତ ରହି ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଜିଲ୍ଲାରେ ଜଣେ ପରେ ଜଣେ ସରକାରୀ କର୍ମଚାରୀ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ହୋଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଦେଖାଯାଇଛି। ଏହାରି ମଧ୍ୟରେ କେବଳ ଶିକ୍ଷା ବିଭାଗର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ଯୋଗୁଁ ନିଲମ୍ବିତ ଓ ବଦଳି କରାଯାଇଛି। ସମାନ ଅଭିଯୋଗରେ ପୂର୍ବରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଏକ ରାଜନୈତିକ ରାଲିରେ ସାମିଲ ହେବା ଯୋଗୁଁ ପୁଣି ଥରେ ଆଉ ଜଣେ ଶିକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିବା ଜଣାଯାଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଲମ୍ବସରୀ ଗ୍ରାମରେ ଥିବା ରାଧା ମାଧବ ଉଚ୍ଚ ବିଦ୍ୟାଳୟର କନିଷ୍ଠ ସହକାରୀ ଶିକ୍ଷକ ସତ୍ୟନାରାୟଣ ଦନ୍ତା ଏକ ରାଜନୈତିକ ଶୋଭାଯାତ୍ରାରେ ସାମିଲ ହୋଇଥିବା ଜଣାପଡ଼ିବା ପରେ ଜିଲ୍ଲାପାଳ ତାଙ୍କୁ ଆଜି ନିଲମ୍ବିତ କରିଛନ୍ତି।
କୁଶାସିଙ୍ଗା ଗ୍ରାମରେ ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଛି। ହରିଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ଅନ୍ତର୍ଗତ କୁଶାସିଙ୍ଗା ଗ୍ରାମରେ ଆଜି ଗଗନ କଲତାଙ୍କ ଘରେ କୌଣସି କାରଣବଶତଃ ହଠାତ୍ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଚାରିଛକ ଅଗ୍ନିଶମ ଦୁର୍ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁଇ ବଖରା ଘର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇସାରିଥିଲା। ଅନ୍ୟପଟେ ଖରା ହେଉଥିବାରୁ ନିଆଁ ଲାଗିବା ସମୟରେ ଗଗନଙ୍କ ଝିଅ ଓ ଜ୍ୱାଇଁ ଘରେ ଶୋଇଥିବା ହଠାତ୍ ନିଆଁକୁ ଦେଖି ଗ୍ରାମବାସୀ ଘରେ ଭିତରୁ ଦୁଇ ଦମ୍ପତିଙ୍କୁ ଉଦ୍ଧାର କରିଥିଲେ। ଏହି ଅଗ୍ନିକାଣ୍ଡରେ ଗଗନଙ୍କ ଘରେ ଥିବା ନଗଦ 20,000 ଟଙ୍କା ସମେତ ସୁନା ଅଧା ଭରି ଓ ଚାଉଳ, ଧାନ, ମୁଗ, ବିରି ଇତ୍ୟାଦି ଜଳି ପାଉଁଶ ହୋଇଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।